ଦେଖନ୍ତୁ, ମୁଁ ସ୍ପଷ୍ଟ କହିବାକୁ ଚାହିଁବି ଯେ ଓଡ଼ିଶାବାସୀ ତାକୁ ଦେଖିବାର ଆବଶ୍ୟକତା ରହିଛି, ୟାକୁ ପରଖିବାର ଆବଶ୍ୟକତା ରହିଛି। ଯେତେବେଳେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ବିଷୟକୁ ବିଧାନସଭାରେ ଆଲୋଚନା କରିବା ପାଇଁ ସରକାର ସବୁ ପ୍ରକାର ପ୍ରସଙ୍ଗରେ ରାଜି ଅଛନ୍ତି, ସେତେବେଳେ ଦୁଇ ମୁଖ୍ୟ ବିରୋଧୀ ଦଳ 1 ନମ୍ବର ଏବଂ 2 ନମ୍ବର ଉଭୟ ବିଧାନସଭାର କାର୍ଯ୍ୟକୁ ବ୍ୟାହତ କରୁଛନ୍ତି। ଯେଉଁ ଦାବି, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଉପରେ ସେମାନଙ୍କର ନିଜର ମଧ୍ୟ ସ୍ଥିରତା ନାହିଁ। କେତେବେଳେ ସାର ପ୍ରସଙ୍ଗ ଉଠାଉଛନ୍ତି ଏବଂ ସେଥିରୁ ବିରତ ରହୁଛନ୍ତି, କେତେବେଳେ ପଞ୍ଚାୟତରାଜ ବିଷୟ ଉଠାଉଛନ୍ତି, ସେଥିରୁ ମଧ୍ୟ କେତେବେଳେ ବିରତ ରହୁଛନ୍ତି, କେତେବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି, କେତେବେଳେ ବିରୋଧ କରୁଛନ୍ତି। ଇଏ ଯେଉଁ କୌଣସି ପ୍ରସଙ୍ଗରେ ସ୍ଥିରତା ନାହିଁ, ସେଥିରୁ ଓଡ଼ିଶାବାସୀ ଅନୁଭବ କରିବା ଦରକାର ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ହିତ ଚାହୁଁଛନ୍ତି ନା ହିତ ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପଞ୍ଚାୟତରାଜ ବିଷୟରେ ଆଜି ସେମାନେ ବିଧାନସଭାରେ ଉଠାଉଛନ୍ତି, ସେ ପଞ୍ଚାୟତରାଜକୁ ଯଦି ସବୁଠୁ ବେଶୀ କ୍ଷମତା କିଏ ଦେଇଛି, ସେ ହେଉଛି ମୋହନ ମାଝୀଙ୍କ ସରକାର, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ ସରକାରରେ ସମସ୍ତ ବ୍ୟବସ୍ଥାକୁ ପଙ୍ଗୁ କରିକି କେବଳ ଜଣେ ମାତ୍ର ବ୍ୟକ୍ତି ସମଗ୍ର ଓଡ଼ିଶାର ସମସ୍ୟାକୁ ସଂଗ୍ରହ କଲେ ବୁଲି ବୁଲି, ଏବଂ ସେଥିରେ ସରପଞ୍ଚଙ୍କର କ୍ଷମତା ମଧ୍ୟ ବ୍ୟାହତ ହେଲା, ନିର୍ବାଚିତ ସମିତି ସଭ୍ୟଙ୍କର କ୍ଷମତା ବ୍ୟାହତ ହେଲା, ଜିଲ୍ଲା ପରିଷଦଙ୍କ କ୍ଷମତା ବ୍ୟାହତ ହେଲା, ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀମାନଙ୍କର କ୍ଷମତା ମଧ୍ୟ ବ୍ୟାହତ ହେଲା। କେବଳ ଜଣେ ଯୋଗ୍ୟ ବ୍ୟକ୍ତି ଯିଏ ଓଡ଼ିଶାର ସମସ୍ୟା ସଂଗ୍ରହ କରିବ ଏବଂ ସମାଧାନ କରିବ। ଆଉ ଯେତେ ଲୋକ ନିର୍ବାଚିତ ହେଇଥିଲେ ବିଗତ ସରକାରରେ, କାହାର ମୂଲ୍ୟ ରହୁନଥିଲା। ଯାହା ପ୍ରସଙ୍ଗ ଆଲୋଚନା ହେବା ପାଇଁ ଅଛି, ମୁଁ ତା ଉପରେ କହିବାକୁ ଚାହୁଁଛି ଯେ ଗତ ସରକାରରେ କେଉଁଠାରୁ ନବୀନ ଓଡ଼ିଶା ମୋ ଓଡ଼ିଶାର ପ୍ରୋଜେକ୍ଟ ଆସୁଥିଲା? ପଲ୍ଲୀ ସଭାରେ, ଗ୍ରାମ ସଭାରେ, ଗ୍ରାମବାସୀଙ୍କର ଦସ୍ତଖତରେ, ସରପଞ୍ଚଙ୍କ ଦସ୍ତଖତରେ, ବିଧାୟକ ବା ମନ୍ତ୍ରୀଙ୍କ ଦସ୍ତଖତରେ। ଏ କଥା ପ୍ରଥମେ ଗତ ସରକାରର ମୁଖପାତ୍ରମାନେ ପ୍ରକାଶ କରିବା ଦରକାର। ଯେଉଁଭଳି ଭାବରେ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରିଥିଲେ, ଯେଉଁଭଳି ଭାବରେ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିଥିଲେ ଏବଂ କ୍ଷମତାପ୍ରାପ୍ତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଥିଲେ, ଅବହେଳା କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଗ୍ରାମ ସଭାକୁ ଆଧାର କରି କାମ କରିବା ଆରମ୍ଭ କରିଛି। ଗ୍ରାମ ସଭାରେ ନିଷ୍ପତ୍ତି ହେଉଛି ଆପଣଙ୍କର ବିକଶିତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଗାଁ, ଇଏ ପ୍ରୋଜେକ୍ଟ ସବୁ ସରପଞ୍ଚ ମାନେ ଦେଉଛନ୍ତି 60%ର, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ 60% ଦେଉଛନ୍ତି, ବାକି ପ୍ରତିନିଧିମାନେ 40% ଦେଉଛନ୍ତି। ତାହେଲେ କେତେବେଳେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କଲା, ତାର ଜବାବ ସେମାନେ ରଖିବା ଦରକାର। ଯେତେବେଳେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୋଜନା କରିଛୁ, ସେତେବେଳେ ତାଙ୍କର ମତିଭ୍ରମ ଘଟିଛି। ସେମାନେ ବାଉଳି ଚାଉଳି ହେଉଛନ୍ତି, ସେମାନେ ଭୁଲ ତଥ୍ୟ ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ୟାର ପରୀକ୍ଷା କରିବା ଦରକାର ଏବଂ ଆଗାମୀ ଦିନରେ ୟା ପାଇଁ ଦୃଢ଼ ଜବାବ ବି ଦେବା ଦରକାର। ଅଫିସର ରାଜକୁ କିଏ ପ୍ରଶ୍ରୟ ଦେଉଥିଲା, କେଉଁ ସରକାର ଦେଉଥିଲା, ଓଡ଼ିଶାବାସୀ ଜାଣିଛନ୍ତି। କିଏ କାହାର ଟେଣ୍ଟ ବାନ୍ଧୁଥିଲା, କିଏ ଚେୟାର ପକାଉଥିଲା, କିଏ ଲୋକ ସଂଗ୍ରହ କରୁଥିଲା, ଏସବୁ କଥା ଓଡ଼ିଶାବାସୀ ଜାଣିଛି। ସେ ପ୍ରସଙ୍ଗ ମୁଁ କହିବାକୁ ଚାହିଁବି ନାହିଁ, ସେ ପ୍ରସଙ୍ଗ ଓଡ଼ିଶାବାସୀ ପାଖରେ ଅଛି। ଯେତେବେଳେ ଅଫିସର ମାନେ ଷ୍ଟେଜରେ ଭାଷଣ ଦେଉଥିଲେ, ସେତେବେଳେ ବିଧାୟକ ସାଂସଦମାନେ ଭାଷଣ ଶୁଣିବା ପାଇଁ ବାହାରେ